Hello friends and my dear students, welcome to Amiya Som Teaching. ଆଜିର ଏହି ଭିଡ଼ିଓରେ ଆମେ ଶିଖିବା English word with Odia meaning, ଯାହା ଆପଣଙ୍କର ଡେଲି ସ୍ପୋକନ୍ ଇଂଲିଶକୁ ସହଜ କରିବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମେ ଅଛି ଦେଖ, ହାରମୋନି। ହାରମୋନି ମାନେ ସମନ୍ୱୟ। କନଫ୍ଲିକ୍ଟ, କନଫ୍ଲିକ୍ଟ ମାନେ ସଂଘର୍ଷ। ୟୁନିଟି, ୟୁନିଟି ମାନେ ଏକତା। ଡାଇଭର୍ସିଟି, ଡାଇଭର୍ସିଟି ମାନେ ବିବିଧତା। ସଷ୍ଟେନ୍ସ, ସଷ୍ଟେନ୍ସ ମାନେ ଧାରଣ କରିବା। ପ୍ରିଜର୍ଭ, ପ୍ରିଜର୍ଭ ମାନେ ସୁରକ୍ଷିତ ରଖିବା। ଇରୋସନ୍, ଇରୋସନ୍ ମାନେ କ୍ଷୟ। କନଜରଭେସନ୍, କନଜରଭେସନ୍ ମାନେ ସଂରକ୍ଷଣ। ସିଭିଲାଇଜେସନ୍, ସିଭିଲାଇଜେସନ୍ ମାନେ ସଭ୍ୟତା। କଲଚର, କଲଚର ମାନେ ସଂସ୍କୃତି। ରିଭଲ୍ୟୁସନ୍, ରିଭଲ୍ୟୁସନ୍ ମାନେ ବିପ୍ଳବ। ଇଭଲ୍ୟୁସନ୍, ଇଭଲ୍ୟୁସନ୍ ମାନେ ବିକାଶ। ଡେମୋକ୍ରେସି, ଡେମୋକ୍ରେସି ମାନେ ଗଣତନ୍ତ୍ର। ସୋଭେରେଣ୍ଟି, ସୋଭେରେଣ୍ଟି ମାନେ ସ୍ୱାଧୀନତା। ଅଥରିଟି, ଅଥରିଟି ମାନେ କାର୍ଯ୍ୟାଧିକାର। କନଷ୍ଟିଚ୍ୟୁସନ୍, କନଷ୍ଟିଚ୍ୟୁସନ୍ ମାନେ ସମ୍ବିଧାନ। ଜଷ୍ଟିସ୍, ଜଷ୍ଟିସ୍ ମାନେ ନ୍ୟାୟ। ଲିବର୍ଟି, ଲିବର୍ଟି ମାନେ ମଧ୍ୟ ସ୍ୱାଧୀନତା। ଇକ୍ୱାଲିଟି, ଇକ୍ୱାଲିଟି ମାନେ ସମତା। ଫ୍ରାଟର୍ନିଟି, ଫ୍ରାଟର୍ନିଟି ମାନେ ଭ୍ରାତୃତ୍ୱ। ଆଚିଭମେଣ୍ଟ, ଆଚିଭମେଣ୍ଟ ମାନେ ସଫଳତା। ଫେଲୁଅର୍, ଫେଲୁଅର୍ ମାନେ ବିଫଳତା। ଅବଷ୍ଟାକୁଲ, ଅବଷ୍ଟାକୁଲ ମାନେ ବାଧା। ଅପରଚ୍ୟୁନିଟି, ଅପରଚ୍ୟୁନିଟି ମାନେ ହେଲା ସୁଯୋଗ। କନଫିଡେନ୍ସ, କନଫିଡେନ୍ସ ମାନେ ଆତ୍ମବିଶ୍ୱାସ। ଡିପ୍ରେସନ୍, ଡିପ୍ରେସନ୍ ମାନେ ଅବସାଦ। ମୋଟିଭେସନ୍, ମୋଟିଭେସନ୍ ମାନେ ପ୍ରେରଣା। ଡିଟର୍ମିନେସନ୍, ଡିଟର୍ମିନେସନ୍ ମାନେ ଦୃଢ଼ ସଂକଳ୍ପ। ପେସେନ୍ସ, ପେସେନ୍ସ ମାନେ ଧୈର୍ଯ୍ୟ। ଟୋଲାରେନ୍ସ, ଟୋଲାରେନ୍ସ ମାନେ ସହିଷ୍ଣୁତା। ସ୍ପିରିଚୁଆଲ, ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। ମ୍ୟାଟେରିଆଲିଷ୍ଟିକ୍ ମାନେ ଭୌତିକ। ଟେମ୍ପୋରାରୀ, ଟେମ୍ପୋରାରୀ ମାନେ ଅସ୍ଥାୟୀ। ପରମାନେଣ୍ଟ, ପରମାନେଣ୍ଟ ମାନେ ସ୍ଥାୟୀ। କନସିକ୍ୱେନ୍ସ, କନସିକ୍ୱେନ୍ସ ମାନେ ପରିଣାମ। ଆୱାରନେସ୍, ଆୱାରନେସ୍ ମାନେ ସଚେତନତା। ନଲେଜେବୁଲ୍, ନଲେଜେବୁଲ୍ ମାନେ ଜ୍ଞାନୀ। ୱିସଡମ୍, ୱିସଡମ୍ ମାନେ ପ୍ରଜ୍ଞା। ଏକ୍ଜିଷ୍ଟେନ୍ସ ମାନେ ଅସ୍ତିତ୍ୱ। ରିଆଲିଟି, ରିଆଲିଟି ମାନେ ବାସ୍ତବ। ଇନେଭିଟାବୁଲ୍, ଇନେଭିଟାବୁଲ୍ ମାନେ ଅଟଳ। କ୍ରୁସିଆଲ, କ୍ରୁସିଆଲ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଗ୍ନିଫିକାଣ୍ଟ, ସିଗ୍ନିଫିକାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ନେଗ୍ଲିଜେଣ୍ଟ, ନେଗ୍ଲିଜେଣ୍ଟ ମାନେ ଅବହେଳାପୂର୍ଣ୍ଣ, ଅବହେଳାପୂର୍ଣ୍ଣ। ମେଟିକୁଲସ୍, ମେଟିକୁଲସ୍ ମାନେ ଖୁବ୍ ସତର୍କ। ସୁପରଫିସିଆଲ, ସୁପରଫିସିଆଲ ମାନେ ପୃଷ୍ଠତଳୀୟ। ପ୍ରୋଫାଉଣ୍ଡ, ପ୍ରୋଫାଉଣ୍ଡ ମାନେ ଗଭୀର। ଭିଭିଡ, ଭିଭିଡ ମାନେ ସ୍ପଷ୍ଟ ବା ଜୀବନ୍ତ। ଅବସୋଲେଟ୍, ଅବସୋଲେଟ୍ ମାନେ ପୁରୁଣା। ଇନୋଭେଟିଭ୍, ଇନୋଭେଟିଭ୍ ମାନେ ନୂତନ ଚିନ୍ତାଧାରା। ରେସିଲିଏଣ୍ଟ, ରେସିଲିଏଣ୍ଟ ମାନେ ସହନଶୀଳ। ଭର୍ସାଟାଇଲ୍, ଭର୍ସାଟାଇଲ୍ ମାନେ ବହୁମୁଖୀ। ହଷ୍ଟାଇଲ୍, ହଷ୍ଟାଇଲ୍ ମାନେ ଶତ୍ରୁତାପୂର୍ଣ୍ଣ। ହମ୍ବୁଲ୍, ହମ୍ବୁଲ୍ ମାନେ ବିନମ୍ର। ଏରୋଗାଣ୍ଟ, ଏରୋଗାଣ୍ଟ ମାନେ ଅହଙ୍କାରୀ। କସିୟସ୍, କସିୟସ୍ ମାନେ ସତର୍କ। ରେକଲେସ୍, ରେକଲେସ୍ ମାନେ ଅସାବଧାନ। ଅଥେଣ୍ଟିକ୍, ଅଥେଣ୍ଟିକ୍ ମାନେ ପ୍ରାମାଣିକ। ମନିପୁଲେଟ୍, ମନିପୁଲେଟ୍ ମାନେ ଚାଲାକି କରିବା। ଇନଫ୍ଲୁଏନ୍ସ, ଇନଫ୍ଲୁଏନ୍ସ ମାନେ ପ୍ରଭାବ। କଣ୍ଟେମ୍ପଲେଟ୍, କଣ୍ଟେମ୍ପଲେଟ୍ ମାନେ ଚିନ୍ତନ କରିବା। ଏନାଲାଇଜ୍, ଏନାଲାଇଜ୍ ମାନେ ବିଶ୍ଳେଷଣ କରିବା। ଇଭାଲୁଏଟ୍, ଇଭାଲୁଏଟ୍ ମାନେ ମୂଲ୍ୟାୟନ କରିବା। ଇଣ୍ଟରପ୍ରେଟ୍, ଇଣ୍ଟରପ୍ରେଟ୍ ମାନେ ବ୍ୟାଖ୍ୟା କରିବା। ପରସିଭ୍, ପରସିଭ୍ ମାନେ ଅନୁଭବ କରିବା। ଏଜ୍ୟୁମ୍, ଏଜ୍ୟୁମ୍ ମାନେ ଧାରଣା କରିବା। ଜଷ୍ଟିଫାଏ, ଜଷ୍ଟିଫାଏ ମାନେ ଯୁକ୍ତି ସାବିତ କରିବା। କ୍ରିଟିସାଇଜ୍, କ୍ରିଟିସାଇଜ୍ ମାନେ ସମାଲୋଚନା କରିବା। ଏଣ୍ଡିଓର, ଏଣ୍ଡିଓର ମାନେ ସହିବା। ଓଭରକମ୍, ଓଭରକମ୍ ମାନେ ଜୟ କରିବା। ଏମର୍ଜ, ଏମର୍ଜ ମାନେ ପ୍ରକଟ ହେବା। ଡେକ୍ଲାଇନ୍, ଡେକ୍ଲାଇନ୍ ମାନେ ଅବନତି। ପ୍ରୋସ୍ପେରିଟି, ପ୍ରୋସ୍ପେରିଟି ମାନେ ସମୃଦ୍ଧି। ଆଡଭର୍ସିଟି, ଆଡଭର୍ସିଟି ମାନେ ବିପତ୍ତି। ଲେଗାସି, ଲେଗାସି ମାନେ ଉତ୍ତରାଧିକାରୀ। ଡେଷ୍ଟିନି, ଡେଷ୍ଟିନି ମାନେ ଭାଗ୍ୟ। ଫେଟ୍, ଫେଟ୍ ମାନେ ନିୟତି। ଇଥିକାଲ, ଇଥିକାଲ ମାନେ ନୈତିକ। ମୋରାଲ, ମୋରାଲ ମାନେ ନୀତିଗତ। ଇଣ୍ଟେଗ୍ରିଟି, ଇଣ୍ଟେଗ୍ରିଟି ମାନେ ସତତା ବା ସତ୍ୟତା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଇଂରାଜୀ ଶବ୍ଦ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।